ପାଖେଇ ଆସିଲାଣି ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପଲ୍ଲୀ ସାଜିବ ଗୋପପୁର। ନିଜ ଅଭିନୟକୁ ନିଖୁଣ କରିବା ପାଇଁ ଜୋରଦାର ଅଭ୍ୟାସ କରିଛନ୍ତି କଳାକାର। ସେପଟେ ସ୍ଥାନୀୟ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଏବଂ କଳାକାରମାନେ ରଙ୍ଗୋଲି କାର୍ଯ୍ୟକ୍ରମ କରିଛନ୍ତି। ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦର୍ଶକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
୧୫ରୁ ଆରମ୍ଭ ହେଉଛି ବରଗଡ଼ ଧନୁଯାତ୍ରା। ଦିନ ରାତି ଏକ କରି ଅଭ୍ୟାସ କରିଛନ୍ତି କଳାକାର। ସେପଟେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ଆୟୋଜିତ ହୋଇଛି ରଙ୍ଗୋଲି କାର୍ଯ୍ୟକ୍ରମ। ଏ ଦୃଶ୍ୟ ହେଉଛି ସ୍ଥାନୀୟ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖ ରାସ୍ତାର। ରଙ୍ଗ ବେରଙ୍ଗର ମୁରୁଜ ଧରି ବସି ପଡ଼ିଛନ୍ତି ଛାତ୍ରୀମାନେ। କିଏ ହାତୀ କରିଛି ତ ଆଉ କିଏ ମହାରାଜ କଂସ ଏବଂ ଶ୍ରୀକୃଷ୍ଣଙ୍କର ଚିତ୍ର। କଂସଙ୍କ ନଗର ଭ୍ରମଣ, ପୁତନା ବଧ, କାଳିଆ ଦଳନ, ନାବକେଳିକୁ ଜୀବନ୍ତ ରୂପ ଦେଇଛନ୍ତି କଳାକାରମାନେ।
बहुत अच्छा लग रहा है ये कंपटीशन में आके और ये बरगढ़ का सबसे बड़ा रंगोली कंपटीशन है। और अभी हम जो धनु यात्रा है, ये इस साल 76 धनु यात्रा हम सेलिब्रेट कर रहे हैं, तो इसका एक पार्ट बन के हमें बहुत ही अच्छा लग रहा है जी। हमारा थीम धनु यात्रा के ऊपर ही है और हमने कृष्ण जी बनाया है।
ଆଜି ଆମେ ଧନୁଯାତ୍ରା ଥିମ୍ ଉପରେ କରୁଛୁ। ଆମେ ଧନୁଯାତ୍ରା ବିଭିନ୍ନ ପାର୍ଟ ମାନଙ୍କୁ ଆମ ରଙ୍ଗୋଲି ଥ୍ରୋ ଶୋ କରୁଛୁ। ମୋତେ ବହୁତ ଭଲ ଲାଗୁଛି, ଆମକୁ ଗୋଟେ ଚାନ୍ସଟେ ମିଳିଲା, ଗୋଟେ ମୌକାଟେ ମିଳିଲା କି ଆସିକରି ଆମେ ଆମ ଟ୍ୟାଲେଣ୍ଟ ଶୋ କର୍ମୁ।
ରଙ୍ଗୋଲିକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ବେଶ୍ ଉତ୍ସାହ ଦେଖାଯାଇଥିଲା। ଧନୁଯାତ୍ରାର ପ୍ରତ୍ୟେକଟି ଦୃଶ୍ୟର ଝଲକ ଦେଖିବାକୁ ପାଇଥିଲେ ଦର୍ଶକ। ଏହି ରଙ୍ଗୋଲି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ପ୍ରତିଭା ଲୋକଲୋଚନକୁ ଆସୁଛି। ଯାତ୍ରାକୁ ଅଧିକ ଲୋକପ୍ରିୟ କରିବା ସହ ଲୋକଙ୍କୁ ଏଥିରେ ଯୋଡ଼ିବା ପାଇଁ ଆଗକୁ ଆହୁରି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା କହିଛନ୍ତି ପ୍ରଚାର ପ୍ରସାର କମିଟିର ଆବାହକ।
ଏଇଟା ମୁଇଁ କହିବାର୍କେ ଚାହୁଁଛେ କି ବରଗଡ଼ ବହୁତ ପ୍ରସିଦ୍ଧ ଧନୁଯାତ୍ରା ପ୍ରୟୋଜିତ କରୁଛେ ବେଲେ ଆସିକରି ଆପଣମାନେ ଦେଖୁନ୍। ଆରୁ ଇନୁ ନୂଆ ନୂଆ ଜିନିଷ ମାନେ ବି ପ୍ରତ୍ୟେକ ବର୍ଷ କରାହଉଛେ ବେଲେ ମୁଇଁ ସବୁ ଯେତ୍କି ବି ଅଛନ୍ ଦେଖବାର୍ ଲାଗି ଆସୁଛନ୍, ବାହାରୁ ବି ଆସୁଛନ୍ ବହୁତ ଲୋକ। ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଉ ନିଶ୍ଚୟ ଆସିକରି ଦେଖୁନ୍ କେନ୍ତା ହେସି, କାଣା ହେସି।
500ରୁ ଉର୍ଦ୍ଧ୍ୱ କଳାକାର ସେମାନଙ୍କର ରଙ୍ଗ ଆଙ୍କୁଛନ୍ତି। ରଙ୍ଗ ରଙ୍ଗରେ ସେମାନେ ଧନୁଯାତ୍ରା ମହୋତ୍ସବର ଯେଉଁ ପୌରାଣିକ କଥାବସ୍ତୁ ରହିଛି, ସେ ଏକ ସିଙ୍ଗିଲ୍ ଗାଲିଚା ଭିତରେ 500 ମିଟରର ଗାଲିଚା ହେବ, ଏଇ 500 ମିଟର ଗାଲିଚା ଭିତରେ ପ୍ରସ୍ତୁତ କରୁଛନ୍ତି। ଅଧଘଣ୍ଟା ଘଣ୍ଟେ ମଧ୍ୟରେ ଆପଣମାନେ ଦେଖିପାରିବେ ଧନୁଯାତ୍ରା ମହୋତ୍ସବର ଯେଉଁ ପୌରାଣିକ କଥାବସ୍ତୁ ରହିଛି, ଏକ ସୁନ୍ଦର ଗାଲିଚା ମଧ୍ୟରେ ଆପଣମାନେ ଦେଖିପାରିବେ। ସମସ୍ତ ଯେଉଁ କଳାକାର ରହିଛନ୍ତି ସେ ଭିତରେ ଧନୁଯାତ୍ରାର ଯେଉଁ କଥାବସ୍ତୁର କଳାକାର, ସେ କଳାକାରମାନଙ୍କର ବିଭିନ୍ନ ତାଙ୍କର ଯେଉଁ କଳା ପ୍ରଦର୍ଶନ କରିଥାନ୍ତି ତାର ପ୍ରତିଛବି ଆପଣମାନେ ଦେଖିପାରିବେ।
୧୫ରୁ ୨୫ ଯାଏ ଧନୁଯାତ୍ରାର ମଜା ନେବେ ଦର୍ଶକ। ଏଥିପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି ସମସ୍ତେ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।